ଶେଷ ଓଭରରେ କେକେଆର୍ ପଞ୍ଜାବ କିଙ୍ଗସକୁ 5 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ କେକେଆର୍ ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ଚମତ୍କାର ପ୍ରଦର୍ଶନ କରିଥିଲେ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ କେକେଆର୍କୁ 180 ରନ୍ର ଟାର୍ଗେଟ୍ ଦେଇଥିଲା, ଯାହା କେକେଆର୍ ଦଳ ଦ୍ୱାରା ସହଜରେ ହାସଲ କରାଯାଇଥିଲା। ଏହି ମ୍ୟାଚ୍ ଜିତିବା ପରେ କେକେଆର୍ ଏକ ବଡ଼ ରେକର୍ଡ କରିଥିଲା। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ମ୍ୟାଚ୍ରେ ନୀତିଶ ରାଣା କେକେଆର୍ ପାଇଁ 51 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ଆଣ୍ଡ୍ରେ ରସଲ ଶେଷରେ 42 ରନ୍ ଯୋଗଦାନ କରିଥିଲେ। 10ଟି ବଲ୍ରେ ରିଙ୍କୁ ସିଂ 21 ରନ୍ ସଂଗ୍ରହ କରିଥିଲେ। ଏହି ବ୍ୟାଟ୍ସମ୍ୟାନ୍ କାରଣରୁ କେକେଆର୍ ଦଳ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। ଏହା କୌଣସି ବିରୋଧୀ ଦଳ ବିପକ୍ଷରେ ସର୍ବାଧିକ ବିଜୟ ପଞ୍ଜୀକରଣ କ୍ଷେତ୍ରରେ ଆଇପିଏଲ୍ ଇତିହାସରେ କେକେଆର୍ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। କେକେଆର୍ ବର୍ତ୍ତମାନ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 21ଟି ମ୍ୟାଚ୍ ଜିତିଛି। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ରେ କୌଣସି ବିରୋଧୀ ଦଳ ବିପକ୍ଷରେ ସର୍ବାଧିକ ବିଜୟ ପଞ୍ଜୀକରଣ କରିଛି। କେକେଆର୍ ବିପକ୍ଷରେ ମୁମ୍ବାଇ 23ଟି ମ୍ୟାଚ୍ ଜିତିଛି। ତାପରେ 2 ନମ୍ବରରେ କେକେଆର୍ ରହିଛି, ଯେଉଁମାନେ ପଞ୍ଜାବ ବିପକ୍ଷରେ 20ଟି ମ୍ୟାଚ୍ ଜିତିଛନ୍ତି। ତୃତୀୟ ନମ୍ବରରେ ସିଏସ୍କେର ଦଳ, ଯାହାକି ଆର୍ସିବି ବିପକ୍ଷରେ 20ଟି ମ୍ୟାଚ୍ ଜିତିଥିଲା। ପୂର୍ବରୁ କେକେଆର୍ ଦଳ 3 ନମ୍ବରରେ ଥିଲା, କିନ୍ତୁ ପଞ୍ଜାବ ବିପକ୍ଷରେ ଜିତିବା ମାତ୍ରେ କେକେଆର୍ 2 ନମ୍ବରରେ ପହଞ୍ଚିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ ଦଳ ବୋର୍ଡ଼ରେ 7 ୱିକେଟ୍ ହରାଇ 179 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ପ୍ରଭସିମରନ ସିଂ 12 ରନ୍, କ୍ୟାପ୍ଟେନ୍ ଶିଖର ଧାୱନ ପଞ୍ଜାବ ପାଇଁ 57 ରନ୍ ସଂଗ୍ରହ କରିଛନ୍ତି। ଭାନୁକା ରାଜପକ୍ଷ ତାଙ୍କ ଆକାଉଣ୍ଟ ମଧ୍ୟ ଖୋଲିପାରିନଥିଲେ। ଏହା ବ୍ୟତୀତ ଲିୟମ ଲିଭିଙ୍ଗଷ୍ଟନ 15, ଜିତେଶ ଶର୍ମା 21 ଏବଂ ରିଷି ଧୱନ 17 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ଶେଷରେ ଶାହରୁଖ ଖାନ ଏବଂ ହରପ୍ରୀତ ବ୍ରାର 17 ରନ୍ ସଂଗ୍ରହ କରିଥିଲେ।